ବିଜେପି ବାଲା ବି ମଧ୍ୟ 10 ବର୍ଷ ଏ ସରକାରରେ ଥିଲେ। ଆଉ ଇଏ ମଧ୍ୟ ଆଉ 10 ବର୍ଷ ରହିଲେଣି। ଆମର ବିଜୁବାବୁ ଥିଲାବେଳେ SCBCକୁ ଇକୋନୋମିକାଲି ପୁଅର ଯେଉଁଟାକୁ ସେଇଟାକୁ ଗୁରୁତ୍ୱ ଦେଇଥିଲେ। OBC ଯେଉଁ କୁହାହେଉଛି, OBC ମାନେ ତାରି ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ହଁ, ଏଇଟା ଠିକ୍, ଏପର୍ଯ୍ୟନ୍ତ ଆମ ରାଜ୍ୟରେ OBC commission ହେଇନାହିଁ। ଅନ୍ୟାନ୍ୟ ରାଜ୍ୟରେ OBC ମାନଙ୍କ ପାଇଁ କ'ଣ 27% ଅଛି। ଆମ ରାଜ୍ୟ ଇକୋନୋମିକାଲି ପୁଅର ଯେଉଁମାନେ, ସେମାନଙ୍କୁ ଗୁରୁତ୍ୱ ଦିଆହେଇଛି। ଯଦି ସରକାର ନିଷ୍ପତ୍ତି କରିବେ ଯେ ନା OBC commission କରିବେ, OBC commission ପାଇଁ ପରସେଣ୍ଟେଜ ଠିକ୍ କରିବେ, ସେ ଅଲଗା ପ୍ରଶ୍ନ। କିନ୍ତୁ ତାହା ତ ପ୍ରଶ୍ନ ବର୍ତ୍ତମାନ ମୁଖ୍ୟ ହେଲାଣି ଦେଶର, ରାଜ୍ୟର ଯେଉଁଗୁଡ଼ା ସେନ୍ସିଟିଭ୍ ଇସ୍ୟୁ, ସେନ୍ସିଟିଭ୍ କାମ, ତା ପ୍ରତି କାହାରି ନଜର ନାହିଁ। ଖାଲି ଡାଇଭର୍ଟ କରିବା ପାଇଁ, ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଇକୋନୋମିକ୍ କଣ୍ଡିସନ୍ ଯେଉଁ ପରିସ୍ଥିତି ହେଲାଣି, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଚାଷୀଙ୍କ ଧାନ ବିକ୍ରି ହେଉନାହିଁ, ସେସବୁ କିଛି ସେ ବିଷୟରେ ଆଲୋଚନା ନାହିଁ କି କାର୍ଯ୍ୟକ୍ରମ ନାହିଁ, କିଛି ନାହିଁ। ଖାଲି ଏଇ ଭିତରେ ବର୍ତ୍ତମାନ ଦେଶର ଯେଉଁ ସ୍ଥିତି, ତାକୁ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏସବୁ ଗୋଟେ ସବୁ କାର୍ଯ୍ୟକ୍ରମ।